ମେନ୍ ଅବଜେକ୍ଟିଭ ହେଉଛି କେମିତି ଆମର କଲଚର, ଯେଉଁ ଡାଇଭର୍ସିଫାଏଡ଼୍ କଲଚର ରହିଛି, ସେ କେମିତି ରିଭାଇଭ୍ ହେବ। କଲଚରର ଯେଉଁ ଭେରିୟସ୍ ଆଙ୍ଗେଲ ରହିଛି, ସେ ଟୁରିଜିମ୍ କୁହନ୍ତୁ, ମେରିଟାଇମ୍ କୁହନ୍ତୁ, ଆପଣଙ୍କର ଯୋଗା କୁହନ୍ତୁ, ଆର୍ଟ ଆଣ୍ଡ କଲଚର ଯେଉଁ କଥା ରହିଛି, ଆଉ ଇଣ୍ଡିଆନ୍ କଲଚର ଗୋଟେ ଟାଇମ୍ର ସାଉଥ୍ ଏସିଆନ୍ କଣ୍ଟ୍ରିକି କେମିତି ଡୋମିନେଟ୍ କରିକି ରଖିଥିଲା, the past, present and future, what will the future, ୟାକୁ ଗୋଟେ ବିରାଟ ବଡ଼ କ୍ୟାନଭାସକୁ ଆମେ ନେଇଛୁ, ସିଙ୍କ୍ରୋନାଇଜ୍ କରୁଛୁ। ଭାରତବର୍ଷ ବାହାରର ବିଭିନ୍ନ ଡିପ୍ଲୋମାଟ୍ସ, ଆପଣଙ୍କର ଏକାଡେମିସିଆନ୍ସ, ସ୍କଲାର୍ସ, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ଡକା ହେଉଛି ଏବଂ ଏଇ ଯେଉଁ ଡିସ୍କସନ୍ ହେବ, the synergy that will help to the planners to plan out to extend further the Indian culture, one thing. Second thing ହେଉଛି, ଆଉ ବଡ଼ କଥା ହେଉଛି, ଯେଉଁ ବୁଦ୍ଧଙ୍କର 2600 ବର୍ଷ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତି ହେଲା, ଏନଲାଇଟେନମେଣ୍ଟ ଅଫ୍ ବୁଦ୍ଧ ଯେଉଁ 2600 years, this is the main objectives. ଏବଂ 3 ଦିନ ଧରିକି ଯେଉଁ ଏଥିରେ ହେବ, ସେଥିରେ ଆମର ଶ୍ରୀଲଙ୍କା, ଭୁଟାନ, ନେପାଳ, ବାଂଲାଦେଶ ଏଥିରୁ ବହୁତ ଆସୁଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁମାନଙ୍କର ସୁଖ୍ୟାତି ଅଛି, ଯେଉଁମାନେ ସବୁ ଏକାଡେମିସିଆନ୍ସ, ସ୍କଲାର୍ସ, ସେମାନେ ଆସୁଛନ୍ତି। ପାଖାପାଖି 60ରୁ 80 ପର୍ଯ୍ୟନ୍ତ ଓଡ଼ିଶା ବାହାରୁ ଯେଉଁ ପ୍ରଫେସରମାନେ ଆସୁଛନ୍ତି, ଯେଉଁମାନେ ପେପର ସବୁ ସବମିଟ୍ କରିଛନ୍ତି। 3 ଦିନ ଧରିକିନି ବ୍ୟାପକ କାର୍ଯ୍ୟକ୍ରମ ସେଥିପାଇଁ ରହିଛି ଏବଂ ଆମେ ଆଶା କରୁଛୁ ଯେଉଁ ନିର୍ଯାସ ହେବ, the synergy of this conference really it will help to our policy makers and planners to go further ahead. And also this conference will help to the researchers, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି। ଭାରତବର୍ଷର, ଭାରତବର୍ଷ ବାହାରୁ ବହୁତ ଆସୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଏବଂ ଭାରତବର୍ଷର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, and we are quite hopeful this conference will help them a lot. This is the basic objectives, and we are quite hopeful the conference will be a successful conference in Eastern India.